ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ସକ୍ସେସ୍ ଷ୍ଟୋରି ଶୁଣିବାକୁ ଯାଉଛି। 10 ଇୟର୍ସର ଲଭ୍, 10 ବର୍ଷ ଲଭ୍ରେ କିଛି ଡିଷ୍ଟର୍ବାନ୍ସେସ୍ ଆସିଯାଇଥିଲା। ତେବେ ସାମାନିକ୍ ଟ୍ୟାପିଂ, ମୁଁ କିଛି ଦିନ ତଳେ ଗୋଟେ ସାମାନିକ୍ ଟ୍ୟାପିଂ ବୋଲି ଗୋଟେ ଭିଡ଼ିଓ ପଠେଇଥିଲି, ଯୋଉଟାକି ଲଭ୍ ଟେଲିପାଥି ବୋଲି କୁହାଯାଏ। ମିନ୍ସ ଟେଲିପାଥି ମେଥଡ଼ରେ ନିଜର ଇମୋସନକୁ ଆପଣ କଲ୍ ମି କିମ୍ବା ରିଟର୍ନ ଟୁ ମି ବୋଲି ଲେଖିକି ତା ପାଖକୁ ନିଜର ଇମୋସନକୁ ଗୋଟେ ଏନର୍ଜି ଦ୍ୱାରା ପଠେଇକି ତା ପାଖରେ ପହଞ୍ଚେଇବା ପାଇଁ ଗୋଟେ ପ୍ରୋସିଜର ମୁଁ ବତେଇଥିଲି। ତେବେ ସେଇ ପ୍ରୋସିଜର ଫଲୋ କରିକି ତାଙ୍କର ସକ୍ସେସଫୁଲ ହେଲା। ତେବେ ଶୁଣନ୍ତୁ ଏଇ ଅଡ଼ିଓକୁ।
ସେଥିପାଇଁକା ହିଁ ମୁଁ ଫୋନ୍ କରିଥିଲି।
ହଁ, କୋଉଥିରେ ସକ୍ସେସ୍ ହେଲେ? କୋଉ ଟେକ୍ନିକ୍ ଆପଣ ଆପ୍ଲାଏ କଲେ?
ଟେକ୍ନିକ୍ ହେଉଛି, ମୁଁ ମୋର ଭଲ ପାଇବା 10 ବର୍ଷ।
ହୁଁ ହୁଁ
ମାନେ ସେ ଏମିତି ବିବାହ ମ୍ୟାରେଜ କରିବା ପାଇଁ ମାନେ ଏମିତି କିଛି କହୁନଥିଲେ, କଥା ବି ହଉନଥିଲେ।
ଆଚ୍ଛା ଆଚ୍ଛା।
ଏଇ ଯୋଉ ଜିନିଷଟା ଆପଣଙ୍କର ୟୁଟ୍ୟୁବରେ ମୁଁ ଦେଖିକି କରୁଛି, ତ ଏବେ ବି କରୁଛି।
କୋଉ ଟେକ୍ନିକ୍ ଫଲୋ କରୁଛନ୍ତି?
ଟେକ୍ନିକ୍ ହଉଛି ଯୋଉ ଏଇଟା ଆମର ଲେଖିକି ରଖିଛି। ଏ ଯୋଉ ଫଟୋ ଦେଖିକି ମାନେ ତାଙ୍କର ଇଏ କରିକି, ଆକ୍ସନ କରିକି ଏ ଯୋଉ ଦେହର ଶରୀରକୁ ମାନେ ଏମିତି ଇଏ କରିବ।
ଓହୋ, ଆଚ୍ଛା ଆଚ୍ଛା, ବୁଝିଲି। ଯୋଉ ସାମାନିକ୍ ଟ୍ୟାପିଂ ତ?
ଆଜ୍ଞା।
ହଁ, ଯୋଉ ଆମର ଯୋଉ ଟେଲିପାଥି ମେଥଡ ଯୋଉ କୁହାଯାଇଥିଲା, ଯୋଉ ସେ ଏନର୍ଜି ପଠେଇବା ପାଇଁ ତାଙ୍କ ପାଖକୁ।
ଆଜ୍ଞା, ସେ ବି ମତେ ବେଶୀ ଫୋନ ଫାନ୍ କରନ୍ତିନି। ଆମେ ବହୁତ ମାନେ ଏଇଥିରେ ଏକ୍ସାଇଟମେଣ୍ଟ ହେଇଯାଉଥିଲି, ସେ ମତେ ଫୋନ କରନ୍ତିନି, ବହୁତ ବିରକ୍ତ ମାନେ ଭଳିଆ ହୁଅନ୍ତି।
ହୁଁ ହୁଁ ତାପରେ ସେଇଟା କଲା ପରେ କଣ ହେଲା?
ସେଥିପାଇଁକା ମୁଁ ଆପଣଙ୍କୁ ଫୋନ ଲଗେଇଥିଲି।
କଣ ତାର ରେଜଲ୍ଟ କଣ ଆସିଲା?
ରେଜଲ୍ଟ ମାନେ ଏବେ ଭଲରେ ମୋ ସାଙ୍ଗରେ ସେ କଥା ହଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ମ୍ୟାରେଜ କଥା କିନ୍ତୁ କହିନାହାନ୍ତି।
ଆସ୍ତେ ଆସ୍ତେ ବଢିବ, ସାଙ୍ଗେ ସାଙ୍ଗେ ତ ଗ୍ରୋ ହେଇଯିବନି ରିଲେସନ।
ମୁଁ 2-4 ଦିନ ମାନେ କରିଛି।
ହଁ, ତ କଣ୍ଟିନ୍ୟୁ କରୁଥାନ୍ତୁ ସେଇଟା।
ଆପଣ ଦେଇଥିଲେ ସପ୍ତାହ ପର୍ଯ୍ୟନ୍ତ ଦେଇଥିଲେ ନା।
ହୁଁ, 7 ଡେ ର ପ୍ରୋସିଜର କୁହାହେଇଥିଲା। ତା ପୂର୍ବରୁ ରେଜଲ୍ଟ ଆସିଲା।
ହଁ, କଲ୍ ମି ଚିନ୍ତା ମାନେ କଲ୍ ମି ଯୋଉ କହିଥିଲେ। ଏଇ ଗୋଟିଏ କରିଥିଲି, ଯୋଉ ହାତ ପାପୁଲି, ମଥା, ବିନ୍ଦି, ଆଖି ତଳ।
ଯୋଉ ଯୋଉ ଜାଗା ଗୁଡାକୁ ଥାପୁଡେଇକି କରିବା ପାଇଁ କହିଥିଲେ।
ଆଜ୍ଞା, ଆଉ ଯୋଉ କହିଥିଲେ ବାଇଗିନ କଲର ଭାବିକି କଲ୍।
ହଁ, ପର୍ପଲ କଲର ଏନର୍ଜି।
କଲର।
ହୁଁ, ପର୍ପଲ କଲର ଏନର୍ଜିକୁ ଇମାଜିନ କରିକି ତାକୁ ଟେଲିପାଥି ମେଥଡରେ ପଠେଇବା ପାଇଁ ଏନର୍ଜିକୁ।
ହଁ ହଁ।
ହୁଁ, ଯାହା ହଉ, ଶୁଣିକି ଖୁସି ଲାଗିଲା। କଂଗ୍ରାଚୁଲେସନ୍ସ ଆଣ୍ଡ ମୋର ବ୍ଲେସିଂସ୍ ଅଛି ଆପଣଙ୍କ ସହିତ, ଯେମିତିକି ଏ ରିଲେସନସିପକୁ ଆପଣ ଡାଇରେକ୍ସନ ଦିଅନ୍ତୁ ଆଣ୍ଡ ଆପଣଙ୍କ ମ୍ୟାରେଜ ବି ସକ୍ସେସ୍ ହେଇଯାଉ ସେଇ ରିଲେସନସିପରେ।
ମୁଁ ସେଥିପାଇଁ ଆପଣଙ୍କୁ ନମ୍ବର ଆଣିକି ମୁଁ ଏଥିପାଇଁ ଫୋନ କରିବି ବୋଲି କହିଥିଲି, କରିଥିଲି। ଆପଣ ଯୋଉ କହିଲେ ମୁଁ ବ୍ୟସ୍ତ ଅଛି, ମୁଁ କହିଲି ତାଙ୍କୁ ମୁଁ ଆଗେ ଜଣେଇଦେବି, ତାପରେ ମୁଁ ଫୋନ କରିବି, କଥା ହେବି।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି। ଆପଣ ତାହେଲେ ସେଇ ପ୍ରୋସିଜର ହିଁ କଣ୍ଟିନ୍ୟୁ କରନ୍ତୁ, ଠିକ ଅଛି?
ଆଜ୍ଞା।
ଓକେ ଓକେ, ରହିଲି।
ଆଜ୍ଞା, ରଖନ୍ତୁ।
ସୋ ମୋର ଲଭର୍ସ ଫ୍ରେଣ୍ଡ ମାନେ, ଆଶା କରୁଛି କି ଏଇ ଭିଡ଼ିଓରୁ ଆପଣଙ୍କୁ ମଧ୍ୟ କିଛି ଏନକରେଜମେଣ୍ଟ ମିଳିଥିବ କି ଲ ଅଫ୍ ଆଟ୍ରାକ୍ସନର ଟେକ୍ନିକ୍ ଫଲୋ କରିକି ଆପଣ ନିଜର ଲଭ୍କୁ ଗେଟ୍ ବ୍ୟାକ୍ କରିପାରିବେ। ତେବେ ଟେକ୍ନିକ୍ ଫଲୋ କରନ୍ତୁ ଏବଂ ନିଜର ସକ୍ସେସ୍ ଷ୍ଟୋରିଜକୁ ମଧ୍ୟ ମୋ ସହିତ ସେୟାର କରୁଥାନ୍ତୁ ଏବଂ belated happy Valentine's Day to all of you. ସମସ୍ତେ ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କର ଲଭ୍ରେ ରିଲେସନସିପ୍ ସକ୍ସେସଫୁଲ ହଉ।